ବ୍ରହ୍ମପୁର ଏସ୍ପିଙ୍କ ମାନବିକତା। ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ନିଜର ମାନବିକତା ଦେଖାଇଛନ୍ତି। ଗତକାଲି ଅପରାହ୍ନ ସମୟରେ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟ ଏକ ଟ୍ରକ୍ ସହ ମୋଟର ସାଇକେଲର ଧକ୍କା ହୋଇଯାଇଥିଲା। ଫଳରେ ଉକ୍ତ ମୋଟର ସାଇକେଲରେ ଯାଉଥିବା ଜଣେ ପୁରୁଷ ଓ ମହିଳା ଗୁରୁତର ଭାବେ ଆହତ ହୋଇଥିଲେ। ଏହି ସମୟରେ ବ୍ରହ୍ମପୁର ଏସ୍ପି ଶ୍ରୀ ମିଶ୍ର ଉକ୍ତ ରାସ୍ତା ଦେଇ ଯାଉଥିଲେ। ଆହତ ଦୁଇ ଜଣଙ୍କୁ ଦେଖି ନିଜର ଗାଡ଼ି ରଖି ସେହି ଗାଡ଼ିରେ ଆହତମାନଙ୍କୁ ମେଡିକାଲ ନେଇଯାଇଥିଲେ। ସେହି ଦୃଶ୍ୟ ଆପଣଙ୍କୁ ଆମେ ପୁଣି ଥରେ ଦେଖାଉଛୁ, ଯାହାକି ଏକ ଉଚ୍ଚପଦସ୍ଥ ଅଧିକାରୀଙ୍କ ମାନବିକତା ଦେଖିବାକୁ ମିଳିଛି। ବିଭିନ୍ନ ମହଲରେ ଏବେ ଏସ୍ପି ଶ୍ରୀ ମିଶ୍ର ପ୍ରଶଂସାର ପାତ୍ର ବନିଯାଇଛନ୍ତି।
ସେ ନର୍ମାଲ ଅଛି, ସେ ଆଗରେ ବହି ପଡ଼ିବ।
ଗଞ୍ଜାମ ବ୍ରହ୍ମପୁରରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।